ପଞ୍ଚାୟତ ନିର୍ବାଚନ ନେଇ ମଇଦାନରେ ଜୋରଦାର ଲଢ଼େଇ। ନୂଆପଡ଼ାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। 14ଟି ଜିଲ୍ଲା ପରିଷଦ ଜୋନ୍ ଥିବା ନୂଆପଡ଼ାରେ ଗତ 3ଟି ନିର୍ବାଚନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା ବିଜେଡି। ଆଉ ଲଗାତାର ଚତୁର୍ଥ ଥର ପାଇଁ ନୂଆପଡ଼ାକୁ ଦଖଲ କରିବାକୁ ଦଳ ପକ୍ଷରୁ ଘର ଘର ବୁଲି ପ୍ରଚାର ଜୋରଦାର ଚାଲିଛି। ସେପଟେ ନୂଆପଡ଼ା ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଥିବା 6ଟି ଜୋନ୍ର ମଙ୍ଗ ଧରିଛନ୍ତି। ସେହିଭଳି ଖଡ଼ିଆଳ ବିଧାନସଭା ଅଧୀନରେ ଆସୁଥିବା 8ଟି ଜୋନ୍ର ମଙ୍ଗ ଦଳର ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କୁ ଦିଆଯାଇଛି।
ଏଥର ଯାହା ପ୍ରଚାରରେ ଜନସମର୍ଥନ ବଢ଼ୁଛି, ମା ମାନେ ବହୁତ ସ୍ୱାଗତ କରୁଛନ୍ତି, ଫୁଲମାଲା ଦେଉଛନ୍ତି, ଆମର କ୍ୟାଣ୍ଡିଡେଟ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଏବଂ ନିଜେ ନିଜେ ପବ୍ଲିକ ଲୋକମାନେ କହିସାରିଲେଣି ଯେ ଏଥର ନବୀନ ପଟ୍ଟନାୟକକୁ ହିଁ ଆମେ ଭୋଟ ଦେବା, ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବା ଆଉ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା, ନୂଆପଡ଼ା ଜିଲ୍ଲା ପରିଷଦ ଗଠନ କରିବା। ଆମେ 100କୁ 100, ଆମେ 14 ଗୋଟି ଜୋନ୍ରୁ ନୂଆପଡ଼ା ଜିଲ୍ଲାରେ 14ଟା ସିଟ୍ ଜିତିବୁ। ଆମେ କେଉଁ ଜୋନ୍ରେ ଆମେ ହାରିବାର ପ୍ରଶ୍ନ ଉଠୁନାହିଁ।
ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ ଏବଂ ଏସବୁ ସହାୟତାକୁ ଦେଖିକରି ଆମେ ଚତୁର୍ଥ ଥର ଲଗାତାର ଜିଲ୍ଲା ପରିଷଦ ଗଢ଼ବାରେ ସକ୍ଷମ ହେବୁ, ଏହା ମୋର ପୂର୍ଣ୍ଣ ଆଶା और ବିଶ୍ୱାସ। ଆଉ ଯେଉଁ ପ୍ରକାର କାର୍ଯ୍ୟକର୍ତ୍ତାମାନଙ୍କର ସଙ୍ଗରେ କାର୍ଯ୍ୟକର୍ତ୍ତାମାନଙ୍କର ବି ଯାହା ଉତ୍ସାହ ରହିଛି, ନିଶ୍ଚିତ ଭାବେ ସେ ବି ଖୁବ୍ ବଡ଼ ସହାୟକ ହେବ ଆମକୁ ଏହି ଚତୁର୍ଥ ଥର ବିଜୟ ପ୍ରାପ୍ତ କରିବା ପାଇଁ।
ଏବେ ନୂଆପଡ଼ାରେ ବିଜେପିର ଭାଗ୍ୟ ବସନ୍ତ ପଣ୍ଡାଙ୍କ ଗୋଟି ଚାଳନା ଉପରେ ନିର୍ଭର କରୁଛି। ନିଜେ ବସନ୍ତ ପଣ୍ଡା ପୂର୍ବରୁ ନୂଆପଡ଼ାର ବିଧାୟକ ରହିଥିବାରୁ ଦଳ ଏଠି ଟିକେ ସୁବିଧାଜନକ ସ୍ଥିତିରେ ରହିବ ବୋଲି କୁହାଯାଉଛି। ତେବେ ବିଜେପି ଓ ବିଜେଡିକୁ ମାତ୍ ଦେବାକୁ କଂଗ୍ରେସ ବି ପ୍ରାଣପଣେ ଉଦ୍ୟମ ଜାରି ରଖିଛି।
ସମ୍ପୂର୍ଣ୍ଣ ରୂପରେ ରାଜନୀତିକ କ୍ଷେତ୍ରରୁ ଆଦିବାସୀ ଭାଇ ଏବଂ ପଛୁଆ ବର୍ଗର ଭାଇମାନଙ୍କୁ ଆଜି ତାଙ୍କର ରାଜନୀତିକ ଭବିଷ୍ୟତକୁ ଯେଉଁ ଚୁରମାର କରାହେଇଛି ଏବଂ ତାଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ କରାହେଇଛି, ତାଙ୍କୁ ଉଚିତ ଜବାବ 2022ରେ ଜନସାଧାରଣ ଦେବେ। ଗତ ନିର୍ବାଚନରେ ଆମେ 5ଟା ସିଟ୍ ଜିତିକରି ମୁଖ୍ୟ ବିପକ୍ଷ ହିସାବରେ ଆମେ ବସିଥିଲୁ। ଆଜି ସମ୍ପୂର୍ଣ୍ଣ ରୂପରେ ଆମେ ଆଶାବାଦୀ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଏବଂ ଯଶସ୍ୱୀ ହେବା ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇକରି ନିର୍ବାଚନରେ ଏବଂ ଜିଲ୍ଲା ପରିଷଦ ଗଠନ କରିବା। କାରଣ ବିଗତ ଦିନର ଜିଲ୍ଲା ପରିଷଦ ଯେନ୍ ହିସାବରେ ଭ୍ରଷ୍ଟାଚାରରେ ଲିପ୍ତ ରହିଲା, ବିଜୁ ଜନତା ଦଳର ଯେନ୍ ହିସାବରେ ଭ୍ରଷ୍ଟାଚାରର ତାଣ୍ଡବ ଲୀଳା ନୂଆପଡ଼ା ଜିଲ୍ଲାରେ ଚାଲିଛି, ମଣ୍ଡିରୁ ଧାନ ଉଠବାର ନାହିଁ, ଆୟୁଷ୍ମାନ ଭାରତ ଲାଗୁ ହେଲା ନାହିଁ, ମମିତା ମେହେରକୁ ନ୍ୟାୟ ମିଳିଲା ନାହିଁ, ଏ ପ୍ରକାର ଅନେକ ସମସ୍ୟା ଅଛି ଯାହା ମନକୁ ଆନ୍ଦୋଳିତ ଉଦ୍ବେଳିତ କରୁଛେ ଜନସାଧାରଣଙ୍କର।
ମଇଦାନରେ ଏହି ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ କେହି କାହାକୁ ସହଜରେ ବାଟ ଛାଡ଼ିବା ମୁଡ୍ରେ ନାହାନ୍ତି। ଏଭଳି ସ୍ଥଳେ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ କିଏ ଅଧ୍ୟକ୍ଷ ହେବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।